ସାଙ୍ଗମାନେ, ପ୍ରସ୍ତୁତ କରିବା ଓଡ଼ିଆ ଘରର ଛତୁ ବେସର। ଚାଲନ୍ତୁ ଦେଖନ୍ତୁ, ମୁଁ ଛତୁଟାକୁ ଏଭଳି ଭାବରେ କାଟି ଦେଇଛି। ତାକୁ ମୁଁ 10 ମିନିଟ୍ ପାଇଁ ପାଣିରେ ବତୁରେଇ ଛାଡ଼ି ଦେଉଛି। ଆଉ ବେସର ପାଇଁ ମୁଁ ଆଳୁ ଗୁଡ଼ିକ ଏଭଳି ଭାବରେ କାଟି ଦେଇଛି। ପିଆଜଟାକୁ ଏମିତି କଦୁକସ କରିଦେଇଛି। 2ଟା ବଡ଼ ସାଇଜ୍ର ପିଆଜ ଆଉ 2ଟା ବଡ଼ ସାଇଜ୍ର ଟମାଟୋ ମୁଁ ଏଭଳି ଭାବରେ କାଟି ନେଇଛି। ଚାଲନ୍ତୁ, ବେସର ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଚାମଚ, ଗୋଟେ ବଡ଼ ଚାମଚର ଧନିଆ ଆଉ ହାଫ୍ ଚାମଚ ଜିରା ଆଉ କିଛିଟା ରସୁଣ, ଅଦା, ଶୁଖିଲା ଲଙ୍କା। ଚାଲନ୍ତୁ ତାକୁ ଗ୍ରାଇଣ୍ଡରରେ ବାଟି ନେବା। ଚାଲନ୍ତୁ, ଏବେ କଡ଼େଇଟା ତାତିଗଲାଣି, ଆମେ ଆଳୁ ଟିକେ ଭାଜି ନେବା। ଅଳ୍ପ ତେଲ ଆଡ଼୍ କରିଦେବା। ତେଲଟା ଭଲ ଭାବେ ତାତିଗଲାଣି, ଆମେ ଆଳୁ ଭାଜିବା। ତାକୁ ଟିକେ ଟାଇମ୍ ଘୋଡ଼େଇ ଦେବା, ଆଳୁଟା ଭଲ ଭାଜି ହେଇଯିବ। ଭଲ ଆଳୁଟା ଆମର ଭାଜି ହେଇଗଲାଣି, ଆମେ ଚାଲନ୍ତୁ ଗୋଟେ ଜାଗାକୁ ଆଳୁଟାକୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ଆମେ ଛତୁ ଗୁଡ଼ିକ ଭାଜି ନେବା। ଅଳ୍ପ କିଛି ହଳଦୀ ଆଡ଼୍ କରିଦେବା। ଛତୁଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛତୁଟା ଭାଜି ହେଇଗଲାଣି, ଆମେ ଛତୁଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଚାଲନ୍ତୁ ଏବେ ବେସର ପ୍ରସ୍ତୁତ କରିବା। କଡ଼େଇଟା ତାତିଗଲାଣି, ଆମେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ଅଳ୍ପ କିଛି ସୋରିଷ ଆଡ଼୍ କରିଦେବା। କଦ୍ଦୁକସ କରି ରଖିଥିବା ପିଆଜକୁ ଏଥିରେ, ପିଆଜଟାକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ହାଲକା ଗୋଲ୍ଡେନ୍ ହେଇଗଲେ ଆମେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ବେସର ଆଡ଼୍ କରିବା। ଚାଲନ୍ତୁ, କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଟମାଟୋ ଟିକେ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ କଭର କରିଦେବା। ଚାଲନ୍ତୁ, ଏବେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଏଥିରେ ଆଡ଼୍ କରିଦେବା। ଛତୁ ଆଳୁକୁ 2 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ଦେଇଥିବା। ଛତୁ ଆଳୁଟା କଷି ହେଇଗଲାଣି, ଆମେ ଚାଲନ୍ତୁ ପାଣି ଏଥିରେ ଆଡ଼୍ କରିଦେବା। ଆପଣଙ୍କୁ ଯେତେ ଗ୍ରେଭି ଦରକାର ସେ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଚାଲନ୍ତୁ, ଏମିତି କଭର କରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ଆଳୁ ବି ଭଲ ଭାବରେ ସିଝିଯାଇଛି। ପୁରା ଏତିକି ଗ୍ରେଭି ଦରକାର ଥିଲା, ମୁଁ ସେ ଅନୁସାରେ। ଦେଖନ୍ତୁ, ପ୍ରସ୍ତୁତ ହେଲା ଗରମା ଗରମ ଛତୁ ଆଳୁ ବେସର। ଦେଖନ୍ତୁ, ପ୍ରସ୍ତୁତ ହେଲା ଗରମା ଗରମ ଛତୁ ଆଳୁ ବେସର। ଥରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ରାଧେ ରାଧେ।